ନନ୍ଦନକାନନରେ ବର୍ତ୍ତମାନ ହାତୀ ମଡ଼କ। ଗୋଟିଏ ପରେ ଗୋଟିଏ ହାତୀର ମୃତ୍ୟୁ ହେଉଛି ନନ୍ଦନକାନନରେ। ଗତ 23 ଦିନ ଭିତରେ ତିନିଟି ହାତୀ ପ୍ରାଣ ହରାଇ ସାରିଲେଣି ଏବଂ ଆଉ ଗୋଟିଏ ହାତୀ ବର୍ତ୍ତମାନ ସଙ୍କଟାପନ୍ନ ଅବସ୍ଥାରେ ରହିଛି ଏବଂ ଏ ହାତୀ ମୃତ୍ୟୁ ଉପରେ ରୋକ ଲଗାଯାଇ ପାରୁନାହିଁ। ତାର କାରଣ କ'ଣ, କିଭଳି ଭାବରେ ଏକୁ ନିୟନ୍ତ୍ରଣ କରାଯାଇପାରିବ, ତାକୁ ନେଇ ଚିନ୍ତାରେ ବର୍ତ୍ତମାନ ନନ୍ଦନକାନନ କର୍ତ୍ତୃପକ୍ଷ। ଏ ପ୍ରସଙ୍ଗରେ ରହିଛି ବର୍ତ୍ତମାନ ଆମର ବିଗ୍ ବ୍ରେକିଂ ନ୍ୟୁଜ୍ରେ ଆଲୋଚନା। ତ ହର୍‌ପିସ ମାରୁଛି ହାତୀ, ଗୋଟିଏ ପରେ ଗୋଟିଏ ହାତୀ ପ୍ରାଣ ହରାଉଛନ୍ତି ହର୍‌ପିସ ପ୍ରଭାବରେ। ହର୍‌ପିସ ଭୂତାଣୁ ଯାହାକି ହାତୀଙ୍କ ଦେହରେ ବ୍ୟାପିବା ଯୋଗୁଁ ସେମାନଙ୍କର ମୃତ୍ୟୁ ହେଉଛି। ଗତ 23 ଦିନ ଭିତରେ ତିନିଟି ହାତୀ ପ୍ରାଣ ହରାଇ ସାରିଲେଣି ଏବଂ ଆଉ ଗୋଟିଏ ହାତୀ ବର୍ତ୍ତମାନ ହର୍‌ପିସ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ରହିଛି। ତାର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ଅଛି। ତ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ପ୍ରକୃତରେ ଏଇ ଯେଉଁ ଭାଇରସ ହର୍‌ପିସ ତାହା କେତେ ମାରାତ୍ମକ, ତାର କ'ଣ କୌଣସି ନିଦାନ ନାହିଁ ଏବଂ କେତେ ଦିନ ପର୍ଯ୍ୟନ୍ତ ଏଭଳି ହାତୀ ମଡ଼କ ଚାଲିଥିବ ନନ୍ଦନକାନନରେ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଷ୍ଟୁଡିଓରେ ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ବନ୍ୟପ୍ରାଣୀ ସଂରକ୍ଷକ ତଥା PCCF ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ ଆମ ସହିତ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ପରିବେଶବିତ୍ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଏ ଯେଉଁ ହର୍‌ପିସ ଭାଇରସ କୁହାଯାଉଛି, ଏହାର କ'ଣ କୌଣସି ଚିକିତ୍ସା ନାହିଁ, ତାକୁ ରୋକିବାର କୌଣସି ଉପାୟ ନାହିଁ, ଗୋଟିଏ ପରେ ଗୋଟିଏ ହାତୀ ଏମିତି ମରି ଚାଲିଛନ୍ତି?
ଦେଖନ୍ତୁ, ଏଇ ଯେଉଁ ହର୍‌ପିସ ଭାଇରସରେ ହାତୀମାନଙ୍କର ମୃତ୍ୟୁ ଘଟୁଛି, ବିଶେଷ କରି ଛୁଆ ହାତୀମାନଙ୍କର, 10 ବର୍ଷରୁ କମ୍ ବୟସର ହାତୀମାନଙ୍କର। ଏଇଟା କହୁଛନ୍ତି ସମସ୍ତେ ଯେ ଏଇଟା ଗୋଟେ ନ୍ୟୁ କିଲର ଡିଜିଜ୍, ଯେଉଁଟା ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ 2 ବର୍ଷ ଭିତରେ ଯାହା ମରିଛନ୍ତି, ମୋଷ୍ଟଲି ୱାଇଲ୍ଡଲି ମରୁଥିଲେ, ୱାଇଲ୍ଡରେ ମାନେ ଜଙ୍ଗଲ ଭିତରେ। ଏ ଯେଉଁ କ୍ୟାପ୍ଟିଭିଟି ଭିତରେ, କ୍ୟାପ୍ଟିଭ ଏରିଆରେ ବା ଜୁରେ ମରିବାର ପାଇଁ ନନ୍ଦନକାନନ ବାଲା କହୁଛନ୍ତି ଏଇଟା ପ୍ରଥମ ଘଟଣା ଘଟିଛି। ତେଣୁ ଏଇଟା ଯେଉଁ ଡିଜିଜ୍ଟା ହେଇଛି ତାକୁ କହୁଛନ୍ତି ଏଣ୍ଡୋ ହେଲିଓଟ୍ରପିକ୍ ହର୍‌ପିସ ଭାଇରସ୍, EHV। ତେଣୁ ସେଇଟା ପ୍ରଥମେ ଆଫ୍ରିକାନ ଇଏମାନଙ୍କର ଥିଲା, ୱାଇଲ୍ଡରେ ଥିଲା, ଆଗରୁ ବି ଅନେକ ଜାଗାରେ ଦେଖାହେଇଛି। କିନ୍ତୁ ୱାଇଲ୍ଡରେ ଯେଉଁ ଥାଆନ୍ତି ଆଫ୍ରିକାନ ହାତୀମାନଙ୍କ ପାଖରେ ଯେଉଁ ଏଇଟା ଦେଖାଦେଲେ ସେ ବିଶେଷ ମାରାତ୍ମକ ହେଇନଥାଏ, କାରଣ ସେମାନଙ୍କ ହୁଏତ ଇମ୍ୟୁନିଟି ବେଶୀ ଥିବ ବା କ'ଣ ଥିବ, ଯେଉଁଟାକୁ ଏପର୍ଯ୍ୟନ୍ତ ଷ୍ଟଡି ଏମାନେ କରିନାହାନ୍ତି। ତେଣୁ ସେଠି କେବଳ ରାସ୍ ହେଇଯାଏ ବା ଅନ୍ୟ ଦେହରେ ଫଳିଯାଏ, ମୁହଁରେ କିଛି କିଛି ଆବୁ ଦେଖାଯାଏ, ତାପରେ ଭଲ ହେଇଯାଆନ୍ତି। କିନ୍ତୁ ଏଇ ଯେଉଁ ବିଶେଷ କରି ଯଦି ଛୁଆ ହାତୀ କେସ୍ରେ ଘଟେ ଏଇଟା 10 ବର୍ଷ ଭିତରେ, ସେମାନଙ୍କ ଭିତରେ ଏଇଟା ମାନେ ଯେଉଁ ଫାଟାଲ ଭାବରେ ଦେଖାଦିଏ। ଏବଂ ଏଇଟା ଯେଉଁ କହୁଛନ୍ତି ନୂଆ କିଲର ଡିଜିଜ୍, ଏପର୍ଯ୍ୟନ୍ତ ସେମାନେ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଟ୍ରିଟମେଣ୍ଟ ଇଏରେ ମଧ୍ୟ ପହଞ୍ଚି ନାହାନ୍ତି। ଭାରତରେ ଦୁଇଟା ଜାଗାରେ, ଆସାମ ଗୋଟେ କରୁଛନ୍ତି, ଲାବୋରେଟୋରୀ ଅଛି ଯେଉଁମାନେ ଏଇଟାକୁ ଟେଷ୍ଟ କରୁଛନ୍ତି ଏବଂ କେରଳରେ ମଧ୍ୟ କରୁଛନ୍ତି। ଆମର ଯେଉଁ ପ୍ରଥମେ ଆଗ ୱାଇଲ୍ଡରେ ଯେଉଁ ହାତୀଟି ମଲା ଢେଙ୍କାନାଳରେ, ସେଇଟାକୁ ସେମାନେ ପଠେଇଥିଲେ ଆସାମକୁ ଆଉ ବରେଲିକି ମଧ୍ୟ ପଠେଇଥିଲେ, ତାଙ୍କର ଯେଉଁ ଭେଟେନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି। ତାଙ୍କର କଥା ଅନୁସାରେ ବରେଲିରୁ ଏପର୍ଯ୍ୟନ୍ତ କିଛି ରିପୋର୍ଟ ଆସିନି, କିନ୍ତୁ ଆସାମର ଲାବୋରେଟୋରୀ କନଫର୍ମ କରିଥିଲା ଯେ ଏଇଟା ହେଉଛି ଏଇ ଡିଜିଜ୍ EHV ଏବଂ ଏଇଥିରେ ଯଦି ଥରେ ଆକ୍ରାନ୍ତ ହେଲେ ତାଙ୍କୁ କେବଳ ସେପାରେସନ୍ କରିବା ଏବଂ କିଛି ଇଣ୍ଟ୍ରା ଭାଇରସ୍ ଦେବା ବ୍ୟତୀତ ଅନ୍ୟ କିଛି ନାହିଁ। ହଠାତ୍ ସେମାନଙ୍କର ଯେମିତି ଡେଙ୍ଗୁରେ ହେଲା ବା ଇବୋଲାରେ ହେଲା, ମଣିଷ ଦେହରେ ଯେମିତି ଭାଇରସ୍ ବ୍ୟାପିଯାଏ ଏବଂ କିଛି ଗୋଟେ କରିବା ପୂର୍ବରୁ ତାର ମୃତ୍ୟୁ ହେଇଯାଏ, ସେମିତି ଏଇଟା ପ୍ରାୟ 24 ଘଣ୍ଟା ଭିତରେ ବା 48 ଘଣ୍ଟା ଭିତରେ ମୃତ୍ୟୁ ହେଇଯିବ ଯଦି ଥରେ ଆଟାକ୍ କଲା। ସେଇ ଦୃଷ୍ଟିରୁ ଯେଉଁ ପ୍ରଥମେ ଯେଉଁ ଆମର 4-5ଟି ଅଛନ୍ତି ନନ୍ଦନକାନନରେ ହାତୀ, 5ଟି ଅଛନ୍ତି, ତାଙ୍କୁ ସେମାନେ ପ୍ରଥମ ହାତୀର ଜଣାପଡ଼ିଲା ପରେ, ପ୍ରଥମ ହାତୀଟି ଢେଙ୍କାନାଳରୁ ଆସିଥିଲା, ସେଇଟା ରେସ୍କ୍ୟୁ ହେଇକରି ଜୁଲି ତା ନାଁ, ତାକୁ ସେ ଢେଙ୍କାନାଳରୁ ଆଣିଥିଲେ। ତେଣୁ ହୁଏତ ସେଇ ଟାଇମ୍ରେ ସେ ଭାଇରସ୍ ତା ଦେହରେ ବି ଥାଇପାରେ। ଏଠିକି ଆସିଲା ପରେ ଥରେ ରହିଲା ପରେ ଅନ୍ୟମାନଙ୍କୁ ବି ଭାଇରସ୍ ବ୍ୟାପିବ, କାରଣ ତାର ହାତୀର ପରିସରରେ ବା ହାତୀର ସଂସ୍ପର୍ଶରେ ଆସିଲେ ଅନ୍ୟମାନଙ୍କୁ ବି ବ୍ୟାପିବ। ତେଣୁ ତାପରେ ଦ୍ୱିତୀୟ ହାତୀଟି ଯେଉଁ ମଲା, ଯେଉଁ ଚନ୍ଦନ, ସେଇଟା ଚନ୍ଦକା ଜଙ୍ଗଲରୁ ରେସ୍କ୍ୟୁ ହେଇଥିଲା। ତୃତୀୟଟି ଯେଉଁ ମଲା କମଳା କହୁଛନ୍ତି, ସେଇଟା ଆସିଥିଲା ନାରାୟଣପାଟଣାରୁ। ତେଣୁ ଏଇ 5ଟି ଯେଉଁ ହାତୀ ଅଛନ୍ତି ବର୍ତ୍ତମାନ, କାଲି ଯେଉଁ ଯାହା ଖବର, ଚତୁର୍ଥ ହାତୀ ଗୌରୀ, ଯାହାକୁ ବି ଆଟାକ୍ ହେଇଥିଲା, କିନ୍ତୁ ଗୋଟେ ତାକୁ ଟ୍ରିଟମେଣ୍ଟ କଲା ଫଳରେ ସେ କିଛି ରେସ୍ପଣ୍ଡ କରୁଛି ବୋଲି କହୁଛନ୍ତି। ଆଉ ଆମେ ଆଶା କରିବା କଥା ସେ ବଞ୍ଚିଯାଉ।
କଥା ହେଉଛି ଆଜ୍ଞା, ଗୋଟିଏ ହାତୀର କଥା ଜଣାପଡ଼ିଲା, ଏଇ କାରଣରୁ ମୃତ୍ୟୁ ହେଉଛି। ପ୍ରଥମ ଜୁଲି କଥା ଯେତେବେଳେ ଜଣାପଡ଼ିଲା, ତାପରେ ଚେତିବା କଥା, ଯେଉଁ କଥା ଆପଣ କହୁଥିଲେ, ସେପାରେସନରେ ତାକୁ ରଖିବା କଥା, ଅନ୍ୟ ହାତୀକୁ ଦୂରେଇ ରଖିବା କଥା, କିନ୍ତୁ ବୋଧହୁଏ ସେ ସତର୍କତାମୂଳକ ପଦକ୍ଷେପ ନିଆଗଲା ନାହିଁ, ଯାହାଫଳରେ କି ଆଉ ଦୁଇଟି ହାତୀ ପ୍ରାଣ ହରାଇଲେ। କୋଉଠି ତ୍ରୁଟି ରହିଗଲା କି ଆପଣଙ୍କୁ ଲାଗୁଛି?
ମୁଁ ଯୋଉ ଭାବୁଛି, ଯୋଉ ସେପାରେସନ ରଖିବା କଥା, ସେ ଏଇ ଯୋଉ ଛୋଟ ଛୁଆ ହାତୀମାନଙ୍କୁ ନେଇକି ଗୋଟେ ଜାଗାରେ ବୋଧେ ରଖିଦେଲେ, ସେଇଟାକୁ ପ୍ରତ୍ୟେକଙ୍କୁ ଯଦି ଅଲଗା ଅଲଗା ଜାଗାରେ ଆବଦ୍ଧ କରି ରଖିଥାନ୍ତେ, ହୁଏତ ଗୋଟେ ହାତୀରୁ ଅନ୍ୟ ହାତୀକି ବ୍ୟାପି ନଥାନ୍ତା। କିନ୍ତୁ ବାଇ the time ଜୁଲି ମଲା ଭିତରେ ସେ ନିଶ୍ଚିତ ଭାବରେ ଅନ୍ୟ ଗୋଟେ ଦୁଇଟାକୁ ଆକ୍ରାନ୍ତ କରିସାରିଥିବ। ଭାଇରାଲଟା ଏତେ ଜଲ୍ଦି ଜଲ୍ଦି ବଢ଼େ ଏବଂ ସେଇଥିପାଇଁ ତାକୁ କହୁଛନ୍ତି it is the new killer disease, ଯାହାର କିଛି ଏପର୍ଯ୍ୟନ୍ତ ସେମାନେ ଯାହାର ରିମେଡ଼ିଆଲ ମେଜର୍ସ ଏପର୍ଯ୍ୟନ୍ତ ଭାରତୀୟ ଯେଉଁ ଭେଟେରିନାରୀ ବିଶେଷଜ୍ଞମାନେ ବା ଇଏ ସେମାନେ ପାଇନାହାନ୍ତି। ଖାଲି ଯାହା ଟ୍ରିଟମେଣ୍ଟ କରୁଛନ୍ତି, ଯେମିତି ସାଧାରଣ ଆଣ୍ଟିଭାଇରାଲ ଡୋଜେସ୍ ଦିଆଯିବ, କିଏ କହୁଛନ୍ତି ଓରାଲରେ ଦିଆଯାଉ, କିଏ କହୁଛନ୍ତି ନାଇଁ, ଓରାଲ କାମ କରିବନି। କେରଳାର ଯେଉଁ ଅଛି ଲାବୋରେଟୋରୀ, ସେମାନେ କହୁଛନ୍ତି ଓରାଲରେ ଦେବା ଉଚିତ, କାହିଁକିନା ଯଦି ଇଣ୍ଟ୍ରା ଭେନସ୍ ଦିଆଯାଏ ତାହେଲେ ତା ଲଙ୍ଗସକୁ ବି ଆଫେକ୍ଟ କରିପାରେ। କିନ୍ତୁ ଆସାମର କହୁଛନ୍ତି ଓରାଲରେ ଦେଲେ ନିଶ୍ଚିତ ଭାବରେ ତୁମର ଲସ୍ ହେବ, କାରଣ ତୁମେ 100% ତ ଯିବନି ଭିତରକୁ, 60-70% ଯିବ, ଲସ୍ ହେଇଯିବ। ତାପରେ ଟାଇମ୍ ଟେକିଂ, ଇଣ୍ଟ୍ରାଭେନସ୍ ଦିଅ। ସେଇଥିପାଇଁ ଗୌରୀକୁ ସେମାନେ ବୋଧେ ସେ ଆସାମର ଏକ୍ସପର୍ଟଙ୍କ ମତାମତ ଅନୁସାରେ ତାକୁ ନାଇଁ, ଇଣ୍ଟ୍ରାଭେନସ୍ ଦେଉଛନ୍ତି। ଆଗରୁ ଓରାଲ, ତିନିଟା କେସରେ ଓରାଲ ଦେଇଛନ୍ତି, କିନ୍ତୁ ସେ ଏବେ ଇଣ୍ଟ୍ରାଭେନସ୍ ଦେଉଛନ୍ତି। ଏବଂ ତାର ପ୍ଲେଟଲେଟ୍ ବି ଯେଉଁଟା ହଠାତ୍ କମିଯାଏ, ଯେମିତି ଅନ୍ୟ ଡେଙ୍ଗୁ ବା ଇବୋଲାରେ, ସେଇଟା ଟିକେ ଇମ୍ପ୍ରୁଭ୍ କରିଛି। 50,000 ତଳକୁ ଖସି ଆସିଲେ ମରିଯାଆନ୍ତି, କିନ୍ତୁ ବର୍ତ୍ତମାନ 2.1 ଲାଖରେ ଅଛି ବୋଲି କହୁଛନ୍ତି। ଆଜିର ଖବର ଜଣାପଡ଼ିବ ଯାହା।
ଓକେ, ସୁଧା ପାଣିଗ୍ରାହୀ, ତା ଏଇ କଥାଟା ଯେତେବେଳେ ଗୋଟିଏ ହାତୀ ମଲା, ଆମେ ପରବର୍ତ୍ତୀ ସମୟରେ ବାକି ଦୁଇଟି ହାତୀଙ୍କୁ ବି ତାଙ୍କ ଜୀବନକୁ ରକ୍ଷା କରିପାରିଥାନ୍ତେ କି ନା ନାଚାର କୁହାଯାଇପାରିବ ଏ ଯେ ହର୍ପିସ୍ ଭାଇରସ ଆଗରେ ବର୍ତ୍ତମାନ?
ଦେଖନ୍ତୁ, ଯେତେ ବନ୍ୟଜୀବ ଅଛନ୍ତି ସେମାନେ ବିଭିନ୍ନ ପ୍ରକାର ହର୍ପିସ୍ ଭାଇରସ୍ ବା ଭୂତାଣୁ ଦ୍ୱାରା ସଂକ୍ରମିତ ହେଇଥାନ୍ତି ବିଭିନ୍ନ ସମୟରେ। ସାଧାରଣତଃ ସେମାନଙ୍କର ଶରୀରର ଗୋଟେ ରେଜିଷ୍ଟାନ୍ସ, ରୋଗ ପ୍ରତିରୋଧକ ଶକ୍ତି ଯେଉଁଟା ଥାଏ, ସେଥିପାଇଁ ସେମାନେ ମୃତ୍ୟୁବରଣ କରନ୍ତି ନାହିଁ ସାଧାରଣତଃ। କିନ୍ତୁ ଯେତେବେଳେ ଭାଇରସ୍ ବହୁତ ଆକ୍ଟିଭ୍ ହେଇଯାଏ, କେତେକ କ୍ଷେତ୍ରରେ ଜୀବଜନ୍ତୁମାନଙ୍କର ମୃତ୍ୟୁ ଘଟିଥାଏ। ହାତୀମାନଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସେଇଆ। ଯେଉଁ ଡକ୍ଟର ପଟ୍ଟନାୟକ କହିଲେ ଆଫ୍ରିକା ହାତୀ ଆଉ ଏସିଆ ହାତୀ, ଆଫ୍ରିକା ହାତୀମାନଙ୍କର ଟିକିଏ ବୋଧେ ଏସିଆ ହାତୀମାନଙ୍କ ଠାରୁ ରେଜିଷ୍ଟାନ୍ସ ଟିକିଏ ଅଧିକ ଅଛି, ଯେଉଁଥିପାଇଁ ସେମାନଙ୍କର ଏତେ ସଂଖ୍ୟାରେ ମୃତ୍ୟୁ ହୁଏ ନାହିଁ। ଯେତେକ ଘଟଣା ଆଜି ପର୍ଯ୍ୟନ୍ତ ଆସିଛି, ସେଥିରୁ ଦେଖାଯାଉଛି ବେଶୀ ସଂଖ୍ୟାରେ ଏସିଆ ହାତୀଙ୍କର ମୃତ୍ୟୁ ଘଟିଛି ହର୍ପିସ୍ ଭାଇରସ୍ ଯୋଗୁଁ। ଏବଂ ତା ଭିତରୁ ଯେଉଁମାନେ କ୍ୟାପ୍ଟିଭିଟି ଭିତରେ ବା ଏଇ ଯେଉଁ ହେଉଛି ଜୁ ଭିତରେ ରହୁଛନ୍ତି, ସେଇମାନଙ୍କର ସଂଖ୍ୟା ଟିକିଏ ଅଧିକ ହେବ ବୋଧହୁଏ। ୱାଇଲ୍ଡରେ ବା ବଣ ଜଙ୍ଗଲରେ ଯେଉଁମାନେ ରହୁଛନ୍ତି ସେମାନଙ୍କର ରେଜିଷ୍ଟାନ୍ସ ଟିକେ ଅଧିକ, ସେଠି ବି ମୃତ୍ୟୁ ହେଉଛି, କିନ୍ତୁ ସେମାନଙ୍କର ଯେଉଁମାନେ ପୋଷା ହାତୀ ତାଙ୍କ ତୁଳନାରେ ବୋଧେ ଅଧିକ ଟିକେ ରେଜିଷ୍ଟାନ୍ସ ଅଛି, ସେଥିପାଇଁ ସେଠି ବେଶୀ ମୃତ୍ୟୁ ଘଟୁନି। କିନ୍ତୁ ପୋଷା ହାତୀ ଯେଉଁମାନେ ଅଛନ୍ତି ଜୁ ଭିତରେ ବା ଅନ୍ୟ ସ୍ଥାନମାନଙ୍କରେ, ସେମାନଙ୍କର ମୃତ୍ୟୁ ଘଟୁଛି। ଏ ରୋଗର ବିଶେଷ ଲକ୍ଷଣ ହେଉଛି, ଆକୁ ଆମେ କହୁଛେ
ନାଇଁ, ଏକୁ ରୋକାଯାଇ ପାରିଥାନ୍ତା ନା ନାହିଁ?
ହଁ, ମୁଁ ସେଇ ପଏଣ୍ଟକୁ ଆସୁଛି। ଆକୁ ଯେତେବେଳେ ପ୍ରଥମେ ଡିଟେକ୍ଟ ହେବ, କିଛି ବି ଆର ଯାହା ସବୁ ଲକ୍ଷଣ ଅଛି, ପ୍ରଥମେ ଯେତେବେଳେ ହାତୀରେ ଆମେ ଦେଖୁଛେ, ତାକୁ ପ୍ରଥମ ଦାୟିତ୍ୱ ହେଉଛି ତାକୁ କିଭଳି ଭାବରେ କ୍ୱାରେଣ୍ଟାଇନ୍ କରାଯିବ। ଗୋଟେ ବୈଜ୍ଞାନିକ ଶବ୍ଦ ବ୍ୟବହାର କରୁଛେ, କ୍ୱାରେଣ୍ଟାଇନ୍ ମାନେ ଅନ୍ୟମାନଙ୍କ ଠାରୁ ପୃଥକ ଭାବରେ ତାକୁ ରଖାଯିବ। କାହିଁକି ନା ଏ ରୋଗର ଯେଉଁ ଜୀବାଣୁମାନେ ରହିଲେ, ଭାଇରସ୍ ମାନେ ରହିଲେ, ସେମାନେ ମୁଖ୍ୟତଃ ସାଲିଭା ବା ପାଟିରୁ ଯେଉଁ ଲାଳ ବାହାରୁଛି ତା ମାଧ୍ୟମରେ ସେମାନେ ନାକ ବାଟ ଦେଇକରି ବାହାରକୁ ଆସନ୍ତି, ପାଟି ବାଟ ଦେଇକି ବାହାରକୁ ଆସନ୍ତି। ଏବଂ ସପୋଜ ହାତୀ ଗୋଟେ ଛିଙ୍କି ଦେଲା ଜୋରରେ, ସେ ଯେତେ ବାଟ ପର୍ଯ୍ୟନ୍ତ ସେଇଟା ପଡ଼ିବ ଯାଇକି ଡ୍ରପଲେଟ୍ସ ବା ତା ନାକରୁ ଯେଉଁଟା ବାହାରିଲା ତରଳ ପଦାର୍ଥ, ତା ଯଦି ଅନ୍ୟ ହାତୀ ଉପରେ ପଡ଼ିବ ଏବଂ ସେ ହାତୀର ଆଖିରେ ପଡ଼ିପାରେ, ନାକରେ ପଡ଼ିପାରେ, ପାଟିରେ ପଡ଼ିପାରେ, ସେ ମାଧ୍ୟମ ଦେଇକି ତା ଶରୀରକୁ ଯଦି ଯିବ ତାହେଲେ ତାକୁ ମଧ୍ୟ ସାଙ୍ଗେ ସାଙ୍ଗେ ସଂକ୍ରମଣ ହେବ। ସେଥିପାଇଁ ଏଇଥିରେ ଆମକୁ କୁହାଯାଇଛି ଯେ ଯେତେ ଜଲ୍ଦି ସମ୍ଭବ ଯାହା ପାଖରେ ଲକ୍ଷଣ ଦେଖାଗଲା ତାଙ୍କୁ ପୃଥକ କରିଦିଆଯିବ, ଅନ୍ୟମାନଙ୍କ ଠାରୁ ପୃଥକ ଭାବେ ରଖାଯିବ, ଅନ୍ୟମାନଙ୍କ ସହିତ ମିଶିବାକୁ ଦିଆଯିବ ନାହିଁ। ତାହେଲେ ଆମେ ଯେମିତି ଆମକୁ ସାଧାରଣତଃ
ପୃଥକୀକରଣରେ କୋଉଠି ଭୁଲ ରହିଗଲା, ବୋଧହୁଏ ତ୍ରୁଟି ରହିଗଲା,
ସେଇଟା ହୁଏତ ସେମାନେ ଏତେ ଜଲ୍ଦି ଡିଟେକ୍ଟ କରିନାହାନ୍ତି ବା ଯେତିକି ସିରିୟସନେସ୍ ସହିତ କରିପାରିଥାନ୍ତେ, ବୋଧହୁଏ କୋଉଠି ଯଦି ଟିକେ ଯଦି ରହିଯାଇଥିବ ତ୍ରୁଟି, ଟିକେ ସମୟ ଭିତରେ ସେମାନେ ବହୁ ସଂଖ୍ୟାରେ ବଢ଼ିଯାଆନ୍ତି ଶରୀରରେ ଏବଂ ଆମ ଶରୀରରୁ ଯାହା ପାଖରେ ହେଇନାହିଁ ତା ପାଖକୁ ବ୍ୟାପିଥାଏ। ସେଥିପାଇଁ ସବୁବେଳେ ତଦାରଖ କରିବାର ଆବଶ୍ୟକତା ଅଛି ଏବଂ ଯେଉଁମାନଙ୍କ ପାଖରେ ଲକ୍ଷଣ ଦେଖାଯାଉଛି ତାଙ୍କୁ କ୍ୱାରେଣ୍ଟାଇନ୍ ବା ପୃଥକ କରିବା ପାଇଁ ବ୍ୟବସ୍ଥା କରାଯିବା ଦରକାର।
ଦରକାର। ଓକେ।
ଆର ଗୋଟେ କାହିଁକି ମୃତ୍ୟୁ ହେଉଛି ମୁଁ ସେ ବିଷୟରେ ଟିକେ କହିବାକୁ ଚାହିଁବି।
ଏଇଟା ମୁଖ୍ୟତଃ କ'ଣ ଆମେ କହୁଛେ ଏଲିଫେଣ୍ଟ ଏଣ୍ଡୋଥେଲିଓଟ୍ରପିକ୍ ହର୍‌ପିସ ଭାଇରସ୍। ଏଣ୍ଡୋଥେଲିଓ ମାନେ ହେଉଛି ଆମର ଯେଉଁ ରକ୍ତ ନଳୀ ସବୁ ଶରୀରରେ ଅଛି, ତାର ଯେଉଁ ଭିତର ଯେଉଁ ଲାଇନ୍ ଅଛି, ଯେଉଁ କୋଷମାନେ ଅଛନ୍ତି, ସେଇମାନେ ସବୁ ନଷ୍ଟ ହେଇଯିବେ। ନଷ୍ଟ ହେଇଗଲେ ରକ୍ତ ବାହାରିବ। ଯେକୌଣସି ଜାଗାରେ ଶରୀର ଭିତରେ ରକ୍ତ ବାହାରିବା, ହେମରେଜ୍ ଯାହାକୁ କୁହାଯାଉଛି। ସୋ ରକ୍ତ ବାହାରିଲେ ସେଇଟା ହିଁ ତା ମୃତ୍ୟୁ କାରଣ ହେବ। ତାର ମୁହଁ ଚାରିପଟେ ଫୁଲିଯିବାର ସମ୍ଭାବନା ରହିଛି, ଫୁଲିଯିବ। ସେମିତି ପେଟ ଅଞ୍ଚଳ ମଧ୍ୟ ଫୁଲିଯିବ। ଏସବୁ ହେଉଛି ଲକ୍ଷଣ। ଏସବୁ ଟିକିଏ ଦେଖିଲା ପରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ଅଛି ଏବଂ ଏ ସମସ୍ତ ପଦକ୍ଷେପ ଗ୍ରହଣ କରିବାକୁ ଅଛି।
ସତର୍କତା ଅବଲମ୍ବନରେ ନିଶ୍ଚିତ ରୂପେ ବିଳମ୍ବ ହୋଇଛି କିମ୍ବା କୌଣସି ଢିଲା କରିଛନ୍ତି, ଯେଉଁଥିପାଇଁ କି ତିନିଟି ହାତୀ ମୃତ୍ୟୁବରଣ କରିଛନ୍ତି ବୋଲି ବର୍ତ୍ତମାନ କୁହାଯାଉଛି। ଏ ପ୍ରସଙ୍ଗରେ ଆମେ ଆଗକୁ ଆଲୋଚନା ଜାରି ରଖିବା, କିନ୍ତୁ ତା ପୂର୍ବରୁ ଏ ହର୍‌ପିସ ବ୍ୟାପିବାର କାରଣ ଏବଂ ଏ ସମ୍ପର୍କରେ ଓୟୁଏଟିର ପ୍ରଫେସର ଡକ୍ଟର ସୁସେନ ପଣ୍ଡାଙ୍କର ପ୍ରତିକ୍ରିୟା ଆସିଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଡକ୍ଟର ପଣ୍ଡା ଏ ପ୍ରସଙ୍ଗରେ।
ନନ୍ଦନକାନନରେ ହାତୀ କମଳାର ମୃତ୍ୟୁକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏନେଇ ବିଶେଷଜ୍ଞଙ୍କର ବୟାନ ହେଉଛି ଯେ ଏହା ହର୍‌ପିସ ରୋଗରେ ଆକ୍ରାନ୍ତ ଥିଲା। ତେବେ କ'ଣ ଏ ହର୍‌ପିସ ରୋଗ, କ'ଣ ପାଇଁ କମଳା ସେଥିରେ ଆକ୍ରାନ୍ତ ହେଲା, ଆଗକୁ ଅନ୍ୟ ହାତୀମାନେ ସେଥିରେ ଆକ୍ରାନ୍ତ ହେବାର ସମ୍ଭାବନା ଅଛି କି, ତାର କିଭଳି ଉପାୟ, ମୁକ୍ତି ପାଇବାର ଉପାୟ କ'ଣ ରହିଛି, ଏସବୁ ପ୍ରସଙ୍ଗରେ ଆଲୋଚନା କରି ଆମ ସହିତ ଅଛନ୍ତି ଓଏଟ୍ର ଭେଟେନାରୀ ପାଥୋଲୋଜି ପ୍ରଫେସର ଏବଂ HOD doctor Susen Panda. Sir, ସ୍ୱାଗତ କରୁଛି। ପ୍ରଥମ କଥା ହେଉଛି, ଯେଉଁ ଘଟଣା ଘଟିଲା, ହର୍‌ପିସରେ ମୃତ୍ୟୁବରଣ କଲା ବୋଲି କମଳାକୁ କୁହାଯାଉଛି, କ'ଣ ସେ ହର୍‌ପିସ, କାହିଁକି ତାକୁ ସଂକ୍ରମଣ କଲା?
ଏଣ୍ଡୋଥିଲିଓଟ୍ରପିକ୍ ହର୍‌ପିସ ଭାଇରସ୍ ଇନଫେକ୍ସନ୍ ଏହା ଏକ କଣ୍ଟାଜିୟସ୍ ଡିଜିଜ୍, ଏକ ଭାଇରାଲ ଡିଜିଜ୍। ତେଣୁ ଯଦି କୌଣସି ଜାଗାରେ ଏଇ ଭାଇରସ୍ ଥାଏ ବା କୌଣସି ହାତୀମାନଙ୍କ ପାଖେ ଏ ଭାଇରସ୍ ଥାଏ, ଗୋଟିଏ ହାତୀରେ ଯଦି ଥାଏ ଇନଫେକ୍ସନ୍ରେ ସେ ମୃତ୍ୟୁ ହୁଏ କିମ୍ବା ତାର ଆଫେକ୍ଟେଡ଼ ହୁଏ, ତାର ଯେଉଁ ଡିସଚାର୍ଜେସ୍ କିମ୍ବା ତାର ଯେଉଁ କଣ୍ଟାକ୍ଟ ଗୋଟେ ଅନ୍ୟ ଭଲ ହାତୀରେ ମଧ୍ୟ ହେଇପାରେ। ତେଣୁ ଏ ଭାଇରସ୍ ଏକ କଣ୍ଟାଜିୟସ୍, କୌଣସି ପବନରେ ଉଡ଼ିକିରି ଯିବା ସମ୍ଭବ ନୁହେଁ। ଏଇଟା ମୋଷ୍ଟଲି କଣ୍ଟାଜିୟସ୍ ଇନଫେକ୍ସନ୍। ସେଇ ଜାଗାରେ ଯଦି ଅନ୍ୟ ହାତୀମାନେ ମିଶିକିରି ରହୁଥିବେ, ତାହେଲେ ଗୋଟେ ଆଫେକ୍ଟେଡ଼ ହାତୀରୁ ଅନ୍ୟ ଭଲ ହାତୀକୁ ହେବାର ସମ୍ଭାବନା ଅଧିକା।
ନା, ମୋର ପ୍ରଶ୍ନ ହେଉଛି, ଏଇଟା ଲମ୍ବା ସମୟ ଧରି ଆଫେକ୍ଟ କରିଥିଲା ନା ହଠାତ୍ ହେଲା ମୃତ୍ୟୁବରଣ କଲା?
ଏହା ଏକ ଆକ୍ୟୁଟ୍ ଡିଜିଜ୍, ତେଣୁ ବହୁତ କମ୍ ସମୟ ଦିଏ ଆଫେକ୍ଟେଡ଼ ହେବାର, ମାତ୍ର କିଛି ଘଣ୍ଟା ଭିତରେ ମୃତ୍ୟୁ ମୁଖରେ ପଡ଼ିଥାଏ। ତେଣୁ ପ୍ରାଣୀ ଚିକିତ୍ସକମାନଙ୍କୁ ମଧ୍ୟ କୌଣସି ସ୍କୋପ୍ ଦିଏନି ଭଲରେ ଟ୍ରିଟମେଣ୍ଟ କରିବା ପାଇଁ। ଏହା ଏବଂ ଭୂତାଣୁଜନିତ ରୋଗ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ କୌଣସି ଚିକିତ୍ସା ନାହିଁ। ତେଣୁ ଯେହେତୁ ଭୂତାଣୁ ଜିନିଷ
ଯେହେତୁ ନନ୍ଦନକାନନରେ ଇଏ ପାଳିତ ହେଉଥିଲା, ତାକୁ ବିଶେଷଜ୍ଞ ଟିମ୍ ଥିଲେ, ତାକୁ ସେମିତି ଠାବ କରାଯାଇ ପାରିଲା ନାହିଁ ଯେଉଁଥିରେ ତାକୁ ଚିକିତ୍ସା କରାଯାଇ ପାରିଥାନ୍ତା?
ଦେଖନ୍ତୁ, ଯେତେବେଳେ ରୋଗ ତାର ପ୍ରଥମେ ଲକ୍ଷଣ ଦେଖାଗଲା, ସେମାନେ ଅଚିରେ ତାକୁ ଚିକିତ୍ସା ଆରମ୍ଭ କରିଛନ୍ତି ସ୍ମାର୍ଟଲି। କିନ୍ତୁ ଯେହେତୁ ଏହା ଏକ ଆକ୍ୟୁଟ୍ ଡିଜିଜ୍, ଇମିଡ଼ିଏଟଲି ଇଣ୍ଟରନାଲ୍ ଅର୍ଗାନ୍ସକୁ ଆଫେକ୍ଟ କରେ ଏବଂ ସିଭିୟର ବ୍ଲିଡ଼ିଂ ବା ହାମରେଜ୍ ହୁଏ, ସେଥିପାଇଁ ତାକୁ ଚିକିତ୍ସା କରି ଭଲ କରିବା ବହୁତ ଏକ କଷ୍ଟସାଧ୍ୟ ବ୍ୟାପାର। ଯେଉଁମାନେ ୟଙ୍ଗ ଏଲିଫେଣ୍ଟସ୍, ଯେହେତୁ ଏହା ଏକ ସ୍ପେସିଫିକାଲି ୟଙ୍ଗ ଏଲିଫେଣ୍ଟସ୍ମାନଙ୍କୁ ହୁଏ, ତେଣୁ ଯେତେ ଯେଉଁ ଚାରି ପାଞ୍ଚଟି ହାତୀ ଯେଉଁ ଏକାଠି ରହୁଥିଲେ, ସେମାନଙ୍କୁ ସମସ୍ତେ ବର୍ତ୍ତମାନ ବିପଦରେ ଅଛନ୍ତି, କେହି ବି ବିପଦମୁକ୍ତ ନୁହନ୍ତି।
ଅନ୍ୟ ହାତୀମାନଙ୍କୁ ଏଥିରୁ ବଞ୍ଚିବା ପାଇଁ ବା ବର୍ତ୍ତିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ କିଛି ଚିକିତ୍ସା ପଦ୍ଧତି ଅବଲମ୍ବନ କରାଯିବା ଦରକାର କି?
ନିର୍ଦ୍ଦିଷ୍ଟ ଭାବରେ ଏକ ଭୂତାଣୁଜନିତ ରୋଗ ହେଲେ, ମଣିଷର ହେଉ କିମ୍ବା କୌଣସି ପଶୁପକ୍ଷୀର ହେଉ କିମ୍ବା ହାତୀର ହେଉ, ସ୍ୱତନ୍ତ୍ର ଭାବରେ କିଛି ଚିକିତ୍ସା ନାହିଁ। ଭୂତାଣୁ ପାଇଁ କୌଣସି ଔଷଧ ଆଜି ପର୍ଯ୍ୟନ୍ତ ନାହିଁ, କୌଣସି ଆନିମଲ୍ ହେଉ କିମ୍ବା ହ୍ୟୁମାନ୍ରେ ମଧ୍ୟ ହେଉ। ତେଣୁ ତାଙ୍କୁ ସେଇ ଯେଉଁ ତାର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଆଫେକ୍ଟେଡ଼ ହୁଏ ସେଇ ଭୂତାଣୁଜନିତ ରୋଗ ଯୋଗୁଁ, ସେଇ ଅଙ୍ଗ ପ୍ରତ୍ୟଙ୍ଗକୁ କେମିତି ଭଲ ଭାବରେ ସେହି ସମୟରେ ପରିଚାଳନା କରିବା, ଯେମିତିକି ସପୋର୍ଟିଭ୍ ଥେରାପିରେ ଯେମିତି ସେ ଅଙ୍ଗ ପ୍ରତ୍ୟଙ୍ଗ ବିଶେଷ ଆଫେକ୍ଟେଡ଼ ନ ହେଉ, ଏବଂ ତାପରେ ପ୍ରତ୍ୟେକ ଭାଇରାଲ ଡିଜିଜ୍ର ମଧ୍ୟ ରିକଭରି ଅଛି। ତେଣୁ ସେହି ସମୟରେ ସ୍ମାର୍ଟ ଟ୍ରିଟମେଣ୍ଟ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଯାହା ବିଶେଷଜ୍ଞ କହୁଥିଲେ, ଏହା ଏକ ଭୂତାଣୁଜନିତ ରୋଗ, ଏହାର ଚିକିତ୍ସା ନିର୍ଦ୍ଦିଷ୍ଟ ଭାବରେ ଚିକିତ୍ସା ପଦ୍ଧତି ନାହିଁ, କିନ୍ତୁ ପ୍ରିଭେନ୍ସନ୍ ଏହାର ସୁରକ୍ଷା ଦେଇପାରିବ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା, ଅନ୍ୟ ଯେଉଁ ହାତୀ ଅଛନ୍ତି ନନ୍ଦନକାନନରେ, ତାଙ୍କ ସୁରକ୍ଷା ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ଏ ଦିଗରେ ଯଥେଷ୍ଟ ସାବଧାନତା ଅବଲମ୍ବନ କରାଯିବା ଦରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଅଳଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ତ ଆପଣ ଶୁଣୁଥିଲେ ପ୍ରଫେସର ସୁସେନ ପଣ୍ଡା, ଯିଏକି ଭେଟନାରୀ ଡକ୍ଟର ଅଛନ୍ତି ଓୟୁଏଟିରେ, ତାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ମୁର୍ଶିଦ ପଟ୍ଟନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ ଏବଂ ଯାହା ଡକ୍ଟର ପଣ୍ଡା କହିଲେ ଯେ ଅନ୍ୟ ହାତୀ ଯେଉଁମାନେ ରହିଗଲେ ନନ୍ଦନକାନନରେ, ତାଙ୍କ ଜୀବନ ବର୍ତ୍ତମାନ ସଙ୍କଟରେ, ତାଙ୍କୁ ମଧ୍ୟ ବ୍ୟାପିବାର ଆଶଙ୍କା କରାଯାଇପାରେ। ତ ଏଭଳି ସ୍ଥିତିରେ କ'ଣ ପଦକ୍ଷେପ ଜରୁରୀ?
ଦେଖନ୍ତୁ, ଅନ୍ୟ ହାତୀ ନନ୍ଦନକାନନ ସମୁଦାୟ 5ଟି ଥିଲେ, ଯେଉଁଠି 10 ବର୍ଷରୁ କମ୍ ହାତୀ। ଯେଉଁ ପ୍ରଥମେ ଯେଉଁ କହିଲେ ଯେ ଆକ୍ଚୁଆଲି ଆମେ ଯେତେବେଳେ ହଁ ଗୋଟିଏ ତାର ସିମ୍ପଟମ୍ସ ଯେଉଁ ହେଲା, ପ୍ରଥମେ ସେ ହାଲିଆ ହେଇଯିବ, ସେ ଖାଇବା କମିଯିବ, ଏଇଗୁଡ଼ାକ ହେଇକି ତାର ଯେତେବେଳେ ଥାର୍ଡ଼ ଫୋର୍ଥ ଷ୍ଟେଜ୍ ଆସିବ, ସେତେବେଳେ ସେ ପାଟିରୁ ଇଏରୁ ଲାଳ ବହିବ।
ଆଉ ଗୋଟିଏ ରହିଲା ସୁସ୍ଥ ହାତୀ।
ଯେଉଁ ଷ୍ଟେଜ୍ରେ ଯଦି ଡିଟେକ୍ଟ ହେଲା ବି, ସେଇଟା ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କଲେ ବି କିଛି ହେବ ନାହିଁ, କାରଣ 24 ଘଣ୍ଟା ଭିତରେ ମୃତ୍ୟୁବରଣ କରିବ, ଯାହା ଡକ୍ଟର କହୁଥିଲେ, ସୁସେନ ବାବୁ କହୁଥିଲେ।
ଆଜ୍ଞା।
ଦ୍ୱିତୀୟ କଥା ହେଲା, ପ୍ରଥମ ଯେତେବେଳେ ଜୁଲିକୁ ଆଟାକ୍ ହେଲା, ତାକୁ ସେମାନେ ସାମ୍ପଲ୍ ପଠେଇଥିଲେ। ଆଉ ସାମ୍ପଲ୍ ପଠେଇଲେ ବି ସାଙ୍ଗେ ସାଙ୍ଗେ ହୁଏତ 4-5 ଦିନ ଭିତରେ ଆସିବ ରିପୋର୍ଟ। ଆସିଲା ଭିତରେ ଅନ୍ୟମାନଙ୍କୁ ସଂକ୍ରମିତ ହେଇଯାଇଛି। ଏବଂ ଯେତେବେଳେ ଜାଣିଲେ ଯେ ଏଇଟା ଏଇ ଭାଇରସର ହେଇଛି, ସେତେବେଳେ ସେଇମାନେ ସେ ଯେଉଁ ବେବି, ନର୍ମାଲି ଆମର ଅନ୍ୟ ଏଲିଫାଣ୍ଟକୁ ଏଇଟା ହେବାର ଚାନ୍ସ ନାହିଁ।
ତାର ଓକେ। ହୁଁ ହୁଁ
ତେଣୁ ଆଜି ହୁଏତ ସେମାନଙ୍କର କେରଳରୁ ବି ତାଙ୍କର ଯେଉଁ ଲାବୋରେଟୋରୀ ଅଛି, ତାର ଏକ୍ସପର୍ଟ ଆସୁଛନ୍ତି, ଆସିକି ଦେଖୁଛନ୍ତି, ଦେଖିବାକୁ ଆସିବେ। କିନ୍ତୁ ଯାହା ମନେ ହେଉଛି ଅନ୍ୟମାନଙ୍କୁ ବ୍ୟାପିବାର ଚାନ୍ସ ନାହିଁ, କାରଣ ସେମାନଙ୍କର ଇମ୍ୟୁନିଟି ଛୁଆମାନଙ୍କଠୁ ଅଧିକ। ଏଇ ଯେଉଁ ପାଞ୍ଚଟି ଥିଲେ, ପାଞ୍ଚଟିକୁ ସେମାନେ ଯେଉଁ ସେପାରେଟ୍ କରିଛନ୍ତି, ତିନୋଟି ତ ଅଲରେଡ଼ି ମରିସାରିଲେଣି। ଚତୁର୍ଥଟି ବର୍ତ୍ତମାନ ଯାହା କହୁଛନ୍ତି ଯେ ତା ଦେହରେ ଯେଉଁ ଏମାନେ ଯେତେବେଳେ ଇଣ୍ଟ୍ରାଭେନସ୍ ଡୋଜ୍ ଦେଲେ, ଆଣ୍ଟିଭାଇରାଲ ଡୋଜ୍, ତା କାରଣ ପ୍ରଥମେ ଡିଟେକ୍ଟ କରିବା ଦରକାର। ଏଇ ଭାଇରାଲଟା ଜଣା ନଥିଲା। ଏଇଟା ଗୋଟେ ଇଣ୍ଡିଆନ୍ ସବକଣ୍ଟିନେଣ୍ଟରେ ବି ଏଇଟା ପ୍ରଥମ କହିଲେ ଚଳେ, ବା ବର୍ଷେ 2 ବର୍ଷ ହେଲା କେବଳ ୱାଇଲ୍ଡରେ ଯାହା ଜଣାପଡ଼ୁଥିଲା, ଭିତରେ କିଛି ଜଣା ପଡ଼ୁନଥିଲା, ମାନେ ଜୁ ଭିତରେ କିଛି ହେଇନଥିଲା ଏପର୍ଯ୍ୟନ୍ତ।
ହୁଁ। ନୂଆ।
ମୁଁ ଆସାମର ବି ୱାଇଲ୍ଡ ଲାଇଫ୍ ଟ୍ରଷ୍ଟ ଅଫ୍ ଇଣ୍ଡିଆର ଅଫିସରମାନଙ୍କ ସହ କଣ୍ଟାକ୍ଟ କରୁଥିଲି, ସେମାନଙ୍କର ଦୁଇଟା ଆସିଛି ଏ କେସ୍, କିନ୍ତୁ ଜୁର ନୁହେଁ, ବାହାରୁ ଆସିଛି, ୱାଇଲ୍ଡରୁ ଆସିଛି। ତେଣୁ ଯେତେବେଳେ ଜାଣିଲେ ସେ ଆରମ୍ଭ କରିଛନ୍ତି। ସେମାନେ ତାଙ୍କର ଏଇ ପ୍ଲେଟଲେଟ୍ କାଉଣ୍ଟଟା ଏଇଠି କରିଦେଉଛନ୍ତି ବ୍ଲଡ଼ ସାମ୍ପଲ୍ ନେଇକରି, କିନ୍ତୁ ଡିଜିଜ୍ଟା ଯେଉଁ କନଫର୍ମ ହେବାକୁ ଯେଉଁ ଟାଇମ୍ ଲାଗିଲା, ସେଇ ଟାଇମ୍ ଭିତରେ ଯେଉଁ କହିଲେ କଣ୍ଟାଜିୟସ୍ ଡିଜିଜ୍, ତାର ପରିସ୍ରା ହେଲା, ଲାଳରେ ହେଲା ବା ପାଖାପାଖି ରହିଲେ ହେଇଗଲା, ସେତେବେଳେ ସେଇଟା ଅନ୍ୟମାନଙ୍କୁ ବ୍ୟାପିଗଲା।
ସେପଟେ ସେତେବେଳେ ଅନ୍ୟମାନଙ୍କୁ ସେପାରେଟ୍ କରିଦେବାର ଥିଲା।
ହଁ, ନାଇଁ, ସେପାରେଟ୍ ତାପରେ ଆରମ୍ଭ କରିଛନ୍ତି।
ହୁଁ।
ମୋମେଣ୍ଟ ସେମାନେ ଜାଣିଲେ ଯେ ଏଇଟା ଭାଇରସ୍, କାରଣ ଅନେକ ସମୟରେ କାହିଁକି ହାଲିଆ ହେଉଛି, କାହିଁକି ଖାଉନି, ବିଭିନ୍ନ ରୋଗର ଲକ୍ଷଣ ବି ଥାଇପାରେ।
ଓକେ।
ତେଣୁ ପ୍ରଥମେ ଯେତେବେଳେ ଜାଣିଲେ ଏଇ ଯେଉଁ ଭାଇରସ୍ ଅଛି, ଯେଉଁଟାକ ସହଜରେ ଏଇଟା ତାର ଏଣ୍ଟାୟାର କ୍ୟୁର୍ ଏପର୍ଯ୍ୟନ୍ତ କେହି ଡିସାଇଡ଼୍ କରିନାହାନ୍ତି ବା ପାଇନାହାନ୍ତି, ତେଣୁ ତାକୁ ସେପାରେଟ୍ କରିବା ହିଁ ପ୍ରଥମ କଥା।
ହୁଁ ହୁଁ
ତାପରେ ସେମାନେ ଆଣ୍ଟି ଭାଇରାଲ ଡୋଜ୍ଟାକୁ ଦେଉଛନ୍ତି। ଆଗରୁ ଦେଉଥିଲେ ଓରାଲି, ଏବେ ଏଇ ଯେଉଁ ଫୋର୍ଥ କେସ୍ରୁ ଯେହେତୁ ଆସାମର ଅଫିସର ମାନେ ସେମାନେ କହିଲେ ଲାବୋରେଟୋରୀ ଯେ ଏମାନେ ନାହିଁ, ତୁମେ ଇଣ୍ଟ୍ରାଭେନସ୍ ଦିଅ, ଓରାଲି ଦେଲେ ଏଇଟା ଏଫେକ୍ଟିଭ୍ ହେବ ନାହିଁ।
ହୁଁ ହୁଁ ହୁଁ।
ଏବଂ ଦେଖୁ ସେମାନେ ଯାହା କହୁଥିଲେ ଯେ ଇଣ୍ଟ୍ରାଭେନସ୍ରେ କିଛି ଏଫେକ୍ଟ ଭଲ ଆସିଛି, କାରଣ ସେ ଟିକେ ତାର ସୁସ୍ଥ ସବଳ ହେବାକୁ ଲାଗୁଛି ଏବଂ ପ୍ଲେଟଲେଟ୍ କାଉଣ୍ଟଟା ହଠାତ୍ ବଢ଼ିଯାଇଛି। କାରଣ ପ୍ଲେଟଲେଟ୍ଟା ଯଦି କମିଗଲା ତାହେଲେ ବଞ୍ଚିବା ବଡ଼ ଡିଫିକଲ୍ଟ, କାରଣ ସେତେବେଳେ ସବୁ ତା ଟେମ୍ପରେଚର ବଢ଼ିକିରି ସବୁ ବ୍ଲଡ଼ ଭେସେଲ ଗୁଡ଼ାକ ରପ୍ଚର କରିଯିବ, ସମ୍ଭାବନା ଅଛି।
ତା ତ ଗୋଟେ ସମ୍ଭାବନା ଅଛି, ଆଶା ଅଛି ଗୌରୀ ବଞ୍ଚି ଯାଇପାରେ।
ଏବଂ ଯଦି ହଁ ବଞ୍ଚି ଯାଇପାରେ ଯଦି হয়, ସେଇଟା ଗୋଟେ ଶୁଭ ସମ୍ବାଦ।
ଆଜ୍ଞା। କିନ୍ତୁ ଗୌରୀ ବାଦ ଆଉ ଯୋଉ ଗୋଟିଏ ହାତୀ ରହିଲା, ଆଜ୍ଞା
ତାକୁ ବାହାରକୁ ନେଇ ଯାଇଛନ୍ତି କ୍ୱାରେଣ୍ଟାଇନ୍ କରିକି ବି, ତାକୁ ବି ତାର ବି ପ୍ଲେଟଲେଟ୍ ସବୁ ବ୍ଲଡ଼ ସାମ୍ପଲ୍ ନେଇକରି ଯେଉଁ ଓୟୁଟିରେ ଆମର ଅଛି ୱାଇଲ୍ଡ ଲାଇଫ୍ ହେଲ୍ଥ ଗୋଟେ ଇନଷ୍ଟିଚ୍ୟୁଟ୍, ଓୟୁଟି ନନ୍ଦନକାନନର ଯେଉଁ ଅଛି ମାନେ କନେକ୍ସନ୍ ଅଛି, ସେମାନେ କରୁଛନ୍ତି, ବାରମ୍ବାର କରୁଛନ୍ତି ଓୟୁଟିର ପ୍ରଫେସର ମାନେ।
ଆଜ୍ଞା। ହୁଁ ହୁଁ
ସେ ବି ଦେଖୁଛନ୍ତି ଯେ ତାଠି ବି କିଛି ଲକ୍ଷଣ ଦେଖାଯିବ, ସାଙ୍ଗେ ସାଙ୍ଗେ ତାକୁ ବି ଟ୍ରିଟମେଣ୍ଟ ଆରମ୍ଭ କରିଦେବେ ଆଣ୍ଟିଭାଇରାଲ ଡୋଜେସ୍।
ହୁଁ ହୁଁ।
ଏଇ ଯେଉଁ ଲକ୍ଷଣ ଯେଉଁ କହୁଛନ୍ତି ତିନି ଚାରିଟା, ପ୍ରଥମ କଥାରେ ପ୍ରଥମ କେସ୍ରେ ସେମାନେ ଲକ୍ଷଣରୁ ଜାଣିନଥିଲେ, କାରଣ ଯେତେବେଳେ ସେମାନେ ଆସାମ ବାଲା କନଫର୍ମ କଲେ ଯେ ଏଇଟା ହେଉଛି ଏଇ ହର୍‌ପିସ ଭାଇରାଲ, ତାପରେ ସେମାନେ ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି ବା ସେପାରେଟ୍ କରିଛନ୍ତି।
ଆଜ୍ଞା। ହୁଁ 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 ହୁଁ
ସେତେବେଳକୁ ଅଲରେଡ଼ି 2-3 ଜଣଙ୍କୁ ଆଫେକ୍ଟ କରିଗଲାଣି, କାରଣ ପାଖାପାଖି ରହିଲେ ଏଇଟା 2-3 ଦିନ ଭିତରେ ହେଇଯାଏ, କାରଣ 24 ଆୱାର୍ସ ଭିତରେ ଡେଥ୍ ହେଇଯିବ ଏବଂ 48 ଘଣ୍ଟା ଭିତରେ ବି ବ୍ୟାପିଯିବ।
ହୁଁ ହୁଁ। ଓକେ।
ତେଣୁ ସେଇ ଦୃଷ୍ଟିରୁ ବର୍ତ୍ତମାନ ଆଶା କରୁ, ମାନେ ଭଗବାନ ନିକଟରେ ଆଶା କରିବା କଥା ଯେ ସେ ଯେଉଁ ଫୋର୍ଥ ହାତୀଟି, ଗୌରୀ ଯାହାକୁ କହନ୍ତି, ଯଦି ବଞ୍ଚିଯାଏ ତାହେଲେ ହୁଏତ ସମସ୍ୟାର ଗୋଟେ ପ୍ରକାର ସମାଧାନ ସମ୍ଭବ ହେବ।
ଆଜ୍ଞା ଆଜ୍ଞା।
ଏବଂ ଯାହା କେରଳରୁ ଆସିଲା ପରେ ତାଙ୍କର ଯେଉଁ ହଁ ଅନ୍ୟ ବଡ଼ ହାତୀଙ୍କୁ ଏଇଟା ଆଫେକ୍ଟ କରିବାର ଏତେ ଆଶା ନାହିଁ, ଆଶଙ୍କା ବି ନାହିଁ।
ଭବିଷ୍ୟତରେ ଅନ୍ୟମାନଙ୍କ କ୍ଷେତ୍ରରେ ଚିକିତ୍ସା କରାଯାଇପାରିବ ବୋଲି କୁହାଯାଇପାରେ। ଆଜ୍ଞା। ଯୋଉ ଛୋଟ ହାତୀ ଗୁଡ଼ିକ ରହିଛି।
ଛୋଟ ହାତୀ ଆଉ ତ ନାହିଁ ତ, ଆମର ଦୁଇଟି ଆଉ ଅଛନ୍ତି, ଗୌରୀ ଗୋଟେ ଆଉ ଗୋଟେ ଆଉ ପାଞ୍ଚଟି ଆଉ
ଆଜ୍ଞା ଆଜ୍ଞା। ଆଉ ଗୋଟିଏ ଅଛନ୍ତି। ଓକେ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଏଇଟା ନନ୍ଦନକାନନରେ ଦେଖାଗଲା ପ୍ରଥମ ଥର ପାଇଁ, ଯୋଉ କଥା ଆପଣ କହୁଥିଲେ ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ ମଧ୍ୟ କହିଲେ ଯେ ୱାଇଲ୍ଡ ବା ଜଙ୍ଗଲରେ ଯୋଉ ହାତୀ ରହୁଛନ୍ତି ତାଙ୍କ କ୍ଷେତ୍ରରେ ମଧ୍ୟ ଦେଖାଦେଇଛି। ଢେଙ୍କାନାଳରେ ଗୋଟେ ହାତୀ ମଧ୍ୟ ଏଥିରେ ମରିଛି। ତ ୱାଇଲ୍ଡରେ ଯୋଉ ରହୁଛନ୍ତି ଛୋଟ ହାତୀ ଗୁଡ଼ିକ, ତାଙ୍କୁ ମଧ୍ୟ ବ୍ୟାପିପାରେ। ତ ତାର ପ୍ରତିକାର ପାଇଁ କ'ଣ ବ୍ୟବସ୍ଥା କରାଯିବା ଉଚିତ?
ସେଥିପାଇଁ ଆମକୁ କୁହାଯାଇଛି ଯେ ଯେଉଁମାନେ ପୋଷା ହାତୀ ସେମାନଙ୍କୁ ୱାଇଲ୍ଡ ବା ବଣ ଜଙ୍ଗଲ ଯେଉଁମାନେ ରହିଛନ୍ତି ତାଙ୍କ ସଂସ୍ପର୍ଶରେ ଆଣିବା ଉଚିତ ନୁହଁ। ଏଇଟା ଗୋଟେ ଆମକୁ ଆଡ଼ଭାଇସ୍ ଦିଆଯାଇଛି ରୋଗକୁ କିଭଳି ଭାବରେ ରୋକାଯିବ। କାହିଁକିନା ଅନେକ ସମୟରେ ବି ଜଣାପଡ଼ିଛି ଯେ ୱାଇଲ୍ଡ ବା ଜଙ୍ଗଲୀ ହାତୀ ଯେଉଁମାନେ ରହୁଛନ୍ତି, ଅନ୍ୟ ଜୀବ ରହୁଛନ୍ତି, ସେମାନଙ୍କ ଭିତରେ ଏ ଭାଇରସ୍ ହୁଏତ ଥାଇପାରେ, କିନ୍ତୁ ସେଇଟା ସପ୍ରେସ୍ ହେଇକି ଅଛି, ସେ ରୋଗ କରୁନି, ସେ ତା ଭିତରେ ରହିଛି, କିନ୍ତୁ ସେ ସପ୍ରେସ୍ ହେଇକି ରହିଛି।
ଥାଇପାରେ।
କାହିଁକିନା ତା ଦେହରେ ଯେଉଁ ଇମ୍ୟୁନିଟି ସିଷ୍ଟମ୍ ଅଛି, ବଡ଼ିର ରେଜିଷ୍ଟାନ୍ସ ଅଛି, ରୋଗ ପ୍ରତିରୋଧକ ଶକ୍ତି ଅଛି, ସେଇଟା ସକ୍ରିୟ ଅଛି, ଯେଉଁଥିପାଇଁ ସେ ଭାଇରସଟା ଏକ୍ସପ୍ରେସ୍ କରିପାରୁନି।
ଜଙ୍ଗଲୀ ହାତୀଙ୍କର ରୋଗ ପ୍ରତିରୋଧକ ଶକ୍ତି ଯୋଉ ଜୁ ହାତୀଙ୍କ ଅପେକ୍ଷା ଅଧିକ ଥାଏ କି?
ଆପଣ ଦେଖନ୍ତୁ, ଯେତେ ପୋଷା ଜୀବଜନ୍ତୁ ଅଛନ୍ତି,
ଆଜ୍ଞା, ଯେକୌଣସି
ଆଜ୍ଞା।
ପୋଷା ଜୀବଜନ୍ତୁ ଖାଲି ନୁହନ୍ତି, ଉଦ୍ଭିଦ ଯେଉଁଗୁଡ଼ିକ ଆମେ ଘରେ କୁଣ୍ଡରେ ଲଗାଉଛେ ଗଛ ବି ଦେଖନ୍ତୁ, ବାହାରେ ଯେଉଁ ଗଛମାନେ ଅଛନ୍ତି ସେମାନେ ବର୍ଷା ନହେଲେ ବି ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ବଞ୍ଚୁଛନ୍ତି, କାହିଁକିନା ତାଙ୍କର ରେଜିଷ୍ଟାନ୍ସ ଅଧିକ ରହୁଛି।
ହୁଁ ହୁଁ ଆଜ୍ଞା। ହୁଁ ହୁଁ
ଯେଉଁମାନେ ପୋଷା ହେଇଗଲେଣି, ସବୁବେଳେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ରହୁଛନ୍ତି, ସେମାନଙ୍କର ରେଜିଷ୍ଟାନ୍ସ ଟିକେ ସାଧାରଣତଃ କମ୍ ରହୁଛି।
ହୁଁ ହୁଁ
ସେଥିପାଇଁ ଆମେ ତାଙ୍କୁ ବିଭିନ୍ନ ସମୟରେ ଇଞ୍ଜେକ୍ସନ୍ ଔଷଧ ଦେବା କଥା, ସେମାନଙ୍କୁ ଷ୍ଟଡ଼ିରେ ରଖିବା କଥା, କ'ଣ ଘଟୁଛି ନାହିଁ। ଯଦି ହଠାତ୍ କିଛି ତାଙ୍କ ବ୍ୟବହାରରେ ବ୍ୟତିକ୍ରମ ଦେଖୁଛେ, କିଛି ପ୍ରକାର କୌଣସି ସିମ୍ପଟମ୍ସ ଜଣାପଡ଼ୁଛି, ତାହେଲେ ତାଙ୍କୁ କ୍ୱାରେଣ୍ଟାଇନ୍ ବା ପୃଥକ କରାଯିବା ଦରକାର। ଏଇଠି ହୁଏତ ଦେଖନ୍ତୁ, ଖାଲି ହର୍ପିସ୍ ଯଦି ଦେଖିବେ, ତା ଦେହରେ ପୁଣି ବିଭିନ୍ନ ପ୍ରକାର ଭେରାଇଟି ଅଛି, ଷ୍ଟ୍ରେନ୍ସ ଅଛି।
ବିଭିନ୍ନ ଭେରାଇଟି,
ଗୋଟିଏ ହର୍ପିସ୍ ଭାଇରସ୍ ନାହିଁ, ତା ଦେହରେ ଅନେକ ପ୍ରକାର ହର୍ପିସ୍ ଅଛି।
7ଟା ଷ୍ଟ୍ରେନ୍ ଅଛି ତାର।
ହଁ, ତେଣୁ ଗୋଟେ ଷ୍ଟ୍ରେନ୍ ପାଇଁ ଯେଉଁ ଔଷଧ, ଆଉ ଗୋଟେ ଷ୍ଟ୍ରେନ୍ ପାଇଁ ପୁଣି ଔଷଧ ଅଲଗା।
ନ ହେଇପାରେ
ଆମକୁ ଥଣ୍ଡା ସବୁବେଳେ ହେଉଛି, ଜଣକୁ ଥଣ୍ଡା ହେଲା ପରେ ପୁଣି 8 ଦିନ ପରେ ଆଉଥରେ ହେଉଛି, କାହିଁକିନା ଅଲଗା ଭାଇରସ୍ ଆଉ ଥରେ ଇନଫେକ୍ସନ୍ ହେଉଛି। ସେଇଭଳି ଭାବରେ ଏଇଠି ମଧ୍ୟ ହାତୀମାନଙ୍କର ହର୍ପିସ୍ର ବିଭିନ୍ନ ଭେରାଇଟି ଅଛି। ସେଥିପାଇଁ ବୋଧ ହୁଏ ଯେଉଁ ନନ୍ଦନକାନନର ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ଡାକ୍ତର ହୁଅନ୍ତୁ ବା ଅନ୍ୟମାନେ ହୁଅନ୍ତୁ, ହୁଏତ ପ୍ରଥମେ ସେମାନେ ଏ ବିଷୟରେ ସଚେତନ ହେଇପାରିନାହାନ୍ତି ପ୍ରଥମେ, ଏବଂ ଯେତେବେଳେ ସେମାନେ ଜାଣିଲେ ନାଇଁ ଏଭଳିଆ କନସଲ୍ଟ କଲା ପରେ ଯେ ଏଭଳି ଏକ ଭାଇରସ୍ ଯେଉଁଟା ଇନଫେକ୍ସନ୍ ହେଇଛି, ସେମାନେ ପଦକ୍ଷେପ ଗ୍ରହଣ କରିଛନ୍ତି।
କରିଛି,
କିନ୍ତୁ ଯାହା ଆମେ ଆଲୋଚନା କରୁଛେ, ଏ ଭାଇରସ୍ ମୋଟେ ସମୟ ଦିଏ ନାହିଁ, 2-3 ଦିନ ଭିତରେ ସବୁକିଛି ସମାପ୍ତ ହେଇଯାଏ ଏବଂ ସେ ଯେଉଁ ହାତୀରେ ଇନଫେକ୍ସନ୍ ହେଇଛି ତାର ସମସ୍ତ ଶରୀରକୁ ପ୍ରସାରିତ ହୁଏ ଏବଂ ତାକୁ ତାର ଇଣ୍ଟରନାଲ ବ୍ଲିଡ଼ିଂ ବା ଭିତରେ ଯେଉଁ ରକ୍ତ ରପ୍ଚର କରିଯାଏ, ସେସବୁ ସମସ୍ୟା ଦେଖାଦିଏ, ସେ ଖାଏ ନାହିଁ
ରପ୍ଚର କରିଯାଏ।
ହୁଁ ହୁଁ
ଏବଂ ଉପବାସରେ ରହି ଆସ୍ତେ ଆସ୍ତେ ତାର ମୃତ୍ୟୁ ଘଟିଯାଏ। ତେଣୁ ପ୍ରଥମ ଦାୟିତ୍ୱ ହେଉଛି, ଆଗକୁ ଆମକୁ ମଧ୍ୟ ଦେଖିବାକୁ ଅଛି, ଯେତେ ଜୀବଜନ୍ତୁ ରହୁଛନ୍ତି ସେମାନଙ୍କୁ ଯେତେବେଳେ ଇନଫେକ୍ସନ୍ର କୌଣସି ଲକ୍ଷଣ ଦେଖାଯାଉଛି, ଆଗେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ବା ପୃଥକ କରିବାର ଆବଶ୍ୟକତା ରହିଛି। ଏବଂ ଆମେ ଦୃଢ଼ ଭାବରେ କହିପାରିବାନି ଯେ ସେମାନେ ପଦକ୍ଷେପ ଗ୍ରହଣ କରୁନାହାନ୍ତି। ହୁଏତ ଯେଉଁଭଳି ପଦକ୍ଷେପ ଗ୍ରହଣ କରାଯାଇଛି ହାତୀମାନଙ୍କୁ ସୁରକ୍ଷା ଦେବା ବା ବଞ୍ଚେଇ ରଖିବାରେ ସେଇଟା ସକ୍ଷମ ହେଇପାରି ନାହିଁ, ବିଳମ୍ବ ଘଟିଛି।
ବିଳମ୍ବ ଘଟିଥାଇପାରେ।
ଏବଂ ଆମେ ଯେଉଁ କହୁଛେ
ନା, ବର୍ତ୍ତମାନ ସୁଦ୍ଧା ତ କୌଣସି ମାନେ ବାହାରି ନାହିଁ ଟ୍ରିଟମେଣ୍ଟ, ଯାହା କହୁଛନ୍ତି କେହି ବଞ୍ଚେଇ ପାରୁନାହାନ୍ତି।
ଟ୍ରିଟମେଣ୍ଟ, ଏକ୍ଜାକ୍ଟ ଟ୍ରିଟମେଣ୍ଟ ବାହାରିନି। ଆମେ ଯେଉଁ ଅପେକ୍ଷା କରୁଛେ ରିପୋର୍ଟ ଆସିବ, ରିପୋର୍ଟ ଆସିବାକୁ ଅପେକ୍ଷା କରିକି ଯଦି ଏପଟେ ଟ୍ରିଟମେଣ୍ଟକୁ ବନ୍ଦ କରିବା ତାହେଲେ ମୃତ୍ୟୁ ସୁନିଶ୍ଚିତ।
ଆଜ୍ଞା ଆଜ୍ଞା।
ତେଣୁ ରିପୋର୍ଟ ତା ବାଟରେ ଆସିବ, କିନ୍ତୁ ଯାହା ବି ଆମ ପାଖରେ ଟ୍ରିଟମେଣ୍ଟ କରିବା କଥା, ଯାହା ବି ଆମ ପାଖରେ ଯେଉଁ ପ୍ରକାର ମେଡ଼ିସିନ ଅଛି, ସାଧାରଣ ଭାବେ ଯେଉଁ ଟ୍ରିଟମେଣ୍ଟ କରାଯିବା କଥା ସେ ଟ୍ରିଟମେଣ୍ଟ ଚାଲୁ ରଖିବା ଦରକାର।
ଲକ୍ଷଣକୁ ଦେଖିକି ଟ୍ରିଟମେଣ୍ଟ ମଧ୍ୟ ଜାରି ରଖିବା ଉଚିତ। ଆଜ୍ଞା। ହୁଁ ହୁଁ
ରିପୋର୍ଟ ଆସିଲେ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ଗ୍ରହଣ କରାହେବ ସେ ବିଷୟରେ ଅଧିକ କିଛି କାର୍ଯ୍ୟକ୍ରମ ହାତକୁ ନିଆଯିବା ଦରକାର।
ଓକେ।
ଏଇଠି ଗୋଟେ କଥା ଜଷ୍ଟ କହିଦେଉଛି, ଏଇ ଯେଉଁ ତିନୋଟି ଯାକ ହାତୀ ମରିଛନ୍ତି ସବୁ ରେସ୍କ୍ୟୁ ହେଇକି ଆସିଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ସେଥିପାଇଁ ଆକ୍ଚୁଆଲି ଯାହା ଡକ୍ଟର ପାଣିଗ୍ରାହୀ କହିଲେ, ଜୁ ଅଥରିଟି ଅଫ୍ ଇଣ୍ଡିଆ ସେଥିପାଇଁ ମନା କରିଛି ଯେ କୌଣସି ଆନିମଲକୁ ଯଦି ତୁମେ ରେସ୍କ୍ୟୁ କରୁଛ ତାକୁ ଜୁରେ ରଖ ନାହିଁ, ତାକୁ କ୍ୱାରେଣ୍ଟାଇନରେ ଟ୍ରିଟମେଣ୍ଟ କର, ଭଲ ହେଇଗଲେ ନେଇକି ପୁଣି ଜଙ୍ଗଲରେ ଛାଡ଼ିଦିଅ।
ହୁଁ ହୁଁ ଆଚ୍ଛା।
ତା ବେଳେବେଳେ କୁହେ ଆମେ ବାଘଟା ଆସିଲା କାହିଁକି ଛାଡ଼ିଦେବୁ, ଲୋକମାନେ ପାଟିତୁଣ୍ଡ କରନ୍ତି, ଆମର ଯେମିତି ରଖିଛନ୍ତି ଏଠି ନନ୍ଦନକୁ।
ହୁଁ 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 ଓକେ। ଆଜ୍ଞା ଆଜ୍ଞା।
କିନ୍ତୁ ଜୁ ଅଥରିଟିର ଷ୍ଟ୍ରିକ୍ଟ ଗାଇଡ଼ଲାଇନ୍ ଯେ ଯେକୌଣସି ଜନ୍ତୁ ତୁମେ ଜଙ୍ଗଲରୁ ରେସ୍କ୍ୟୁ କରୁଛ ତାକୁ କ୍ୱାରେଣ୍ଟାଇନରେ ରଖ, ଟ୍ରିଟମେଣ୍ଟ କର ଏବଂ ସେ ଟିକେ ଭଲ ହେଇଗଲେ ତାକୁ ନେଇକି ଜଙ୍ଗଲରେ ଛାଡ଼ିଦିଅ, କାରଣ ତାଙ୍କ ଇମ୍ୟୁନିଟିଟା ବେଟର।
ହୁଁ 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 ହୁଁ
ସେଇ ଦୃଷ୍ଟିରୁ ଏଇ ଯେଉଁ 3-4ଟା ହାତୀ ଆଣିଛନ୍ତି ରଖିଛନ୍ତି, କାରଣ ହାତୀକୁ ଛାଡ଼ିଦେଲେ ସହଜରେ ବି ସେ ଆକ୍ସେପ୍ଟେଡ଼ ହେବନି ତା ହାର୍ଟ ଦ୍ୱାରା, ମାନେ ଯେଉଁ ପୁରୁଣା ହାର୍ଟ ତାକୁ ନ ନେଇପାରେ, ସେଥିପାଇଁ କ'ଣ କରିବେ, ସେଥିପାଇଁ ରଖିଛନ୍ତି ବାଧ୍ୟ ହେଇକିରି।
ଓକେ। ହୁଁ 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 ତା ଗୋଠ ଦ୍ୱାରା। ଆଜ୍ଞା।
ବଟ୍ ତାଙ୍କୁ ନେଇକିରି ସେମାନେ ଚନ୍ଦକାରେ ବା କେଉଁଠି ଶିମିଳିପାଳ ଏମିତି ଜାଗାରେ ରଖିପାରନ୍ତେ, ଯେଉଁଠି ସେମାନେ ଟିକେ ୱାଇଲ୍ଡରନେସ୍ ବି ରହନ୍ତା ଆଉ ରହନ୍ତା, ଏକଦମ ଜୁ ଭିତରେ କନଫାଇଣ୍ଡ ହେଇକି ରହନ୍ତେନି।
ହୁଁ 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 ରହନ୍ତେ ନାହିଁ। ଲାଷ୍ଟ ରିଆକ୍ସନ୍ ଆପଣଙ୍କୁ ନେବାକୁ ଚାହିଁବି ଡକ୍ଟର ପଟ୍ଟନାୟକ, ଯେ ଏବେ ଏଇ ଯେଉଁ ଭାଇରସଟା ଅନ୍ୟ ଜୀବଜନ୍ତୁଙ୍କୁ ଆଫେକ୍ଟ କରିବାର ସମ୍ଭାବନା ରହିଛି କି, ଆଶଙ୍କା ରହିଛି?
ନାଇଁ, ଦେଖନ୍ତୁ, ହର୍ପିସ୍ ଭାଇରସ୍ ତ ମଣିଷକୁ ବି ଆଫେକ୍ଟ କରୁଛି, ସେମିତି ଅନ୍ୟ ଜୀବଜନ୍ତୁ ବି କରିପାରେ, କିନ୍ତୁ ଏଇ ଯେଉଁ ପର୍ଟିକୁଲାର ଭାଇରସଟା ଡିଟେକ୍ଟ ହେଇଛି ଏଇଟା କେବଳ ଏଲିଫେଣ୍ଟ ଏବଂ
ହୁଁ ହୁଁ ହୁଁ
ହାତୀ ପାଇଁ
ୟଙ୍ଗ ଏଜ୍ର ଏଲିଫେଣ୍ଟ ମାନଙ୍କୁ ଆଟାକ୍ କରେ ବୋଲି ଏପର୍ଯ୍ୟନ୍ତ ସୁଦ୍ଧା ଯେଉଁମାନେ ଷ୍ଟଡି କରିଛନ୍ତି ବା ରିସର୍ଚ୍ଚ କରୁଛନ୍ତି ତାଙ୍କର ମତାମତ।
ଆଜ୍ଞା।
ମଝିରେ ଥରେ ୟୁଏସ୍ରେ ସେମାନେ, ହଁ, ୟୁଏସ୍ରେ
ଅନ୍ୟ ଜୀବଙ୍କ ପାଇଁ କୌଣସି ବିପଦ ରହିନି।
ନାଇଁ ନାଇଁ
ସେମାନେ ଷ୍ଟଡି କରିଥିଲେ, ସେମାନଙ୍କର ମତ ବି ସେମାନେ ନେଇଛନ୍ତି।
ହୁଁ ହୁଁ
ସେମାନେ କହୁଛନ୍ତି ନାଇଁ, ଅନ୍ୟ ଜୀବଜନ୍ତୁକୁ ଏଇଟା ଇମିଡ଼ିଏଟ୍ ଆଫେକ୍ଟ କରିବ ନାହିଁ, କିନ୍ତୁ ଅନ୍ୟ କୌଣସି ଡିଜିଜ୍ ବି ଆସିପାରେ।
ହୁଁ
ତେଣୁ ଆମକୁ ସତର୍କତାମୂଳକ ପଦକ୍ଷେପ ସବୁବେଳେ ନେବା ଦରକାର, ଯେଉଁଥିପାଇଁ ଆମର ଓୟୁଟିର ଯେଉଁ ପ୍ରଫେସର ମାନେ ରହିଛନ୍ତି ଭେଟେନାରୀ ପ୍ରଫେସର, ସେମାନେ କନଷ୍ଟାଣ୍ଟଲି ନନ୍ଦନକାନନ ଯେଉଁ ପ୍ରାଣୀମାନେ ଅଛନ୍ତି ତାଙ୍କୁ ଦେଖୁଛନ୍ତି, ନିରୀକ୍ଷଣ କରୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି ଏବଂ କୌଣସି ଲକ୍ଷଣ ଦେଖିଲେ ବି ସାଙ୍ଗେ ସାଙ୍ଗେ ସେମାନେ ଯାହା ତାଙ୍କର ପ୍ରିଲିମିନାରୀ ବା ଆଡମିନିଷ୍ଟ୍ରେସନ କରିବା କଥା ଡୋଜ୍ ସେ କରୁଛନ୍ତି।
ହୁଁ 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 ଚିକିତ୍ସା। ହୁଁ ହୁଁ ଓକେ।
ତ ସଚେତନତା ବା ସତର୍କତା ହିଁ ସବୁ ରୋଗର ବା ସବୁ ରୋଗକୁ ରୋକିବାର ମୂଳ ହେଉଛି ସବୁଠୁ ବଡ଼ ଉପଚାର। ତ ଆମେ ଆଶା କରିବା ଯେ ସତର୍କତା ଆହୁରି ନିଆଯିବା ଉଚିତ ଏବଂ ବାକି ଯେଉଁ ଦୁଇଟି ହାତୀ ଛୁଆ ବଞ୍ଚିଗଲେ, ଗୋଟିଏ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଆଉ ଅନ୍ୟଟିର ଚିକିତ୍ସା ଚାଲିଛି, ସେ ମଧ୍ୟ ସୁସ୍ଥ ହୋଇଯାଉ ଏବଂ ନନ୍ଦନକାନନରେ ଯେଉଁ ହାତୀ ମଡ଼କ ଚାଲିଛି ସେଥିରେ ରୋକ ଆସୁ। ବହୁତ ବହୁତ ଧନ୍ୟବାଦ ମୁଁ ଦେବାକୁ ଚାହିଁବି ଶ୍ରୀଯୁକ୍ତ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ପଟ୍ଟନାୟକ ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ତ ସମୟ ହେଉଛି ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।